ଜାହାଜରେ କୋକେନ୍ ଚାଲାଣର ଖୋଳତାଡ଼। କଷ୍ଟମ୍ସ ବିଭାଗ, ଏନ୍ସିବି ଓ ଏସ୍ଟିଏଫ୍ର ଖୋଳତାଡ଼। ସ୍ନିଫର ଡଗ୍ ସହାୟତାରେ ଚାଲିଛି ଯାଞ୍ଚ। ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ତଦନ୍ତ କରୁଥିବା ସୂଚନା। ଓଡ଼ିଶା ଲିଙ୍କ ନେଇ ଚାଲିଛି ଯାଞ୍ଚ। ରାୟଗଡ଼ାରେ ମହାବଳ ଆତଙ୍କ। ଫସଲ କାଟୁଥିବା ବେଳେ ବାଘ ଦେଖିଲେ ମହିଳା, ଜୀବନ ବଞ୍ଚାଇବା ପାଇଁ ଗଛରେ ଚଢ଼ିଗଲେ। 2 ଦିନ ପର୍ଯ୍ୟନ୍ତ ଜଙ୍ଗଲକୁ ନ ଯିବା ପାଇଁ ଗାଁ ଲୋକଙ୍କୁ ବନ ବିଭାଗର ପରାମର୍ଶ। ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କତା ଜାରି। ଘଣ୍ଟା ପ୍ରତି 100 କିଲୋମିଟରରେ ବହିବ ପବନ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। 5 ତାରିଖ ବେଳକୁ ନେଲୋର ଓ ମଛଲିପଟ୍ଟନମ ଅତିକ୍ରମ କରିବାର ସମ୍ଭାବନା। ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଆଶଙ୍କା। ଚାକିରିରୁ ବିଦା ହେଲେ ବୈପାରିଗୁଡ଼ା ଆଇଆଇସି ସୁଶାନ୍ତ କୁମାର ଶତପଥୀଙ୍କୁ ବହିଷ୍କାର କଲେ ପୋଲିସ ଡିଜି। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ଜବତ ହୋଇଥିଲା ନଗଦ 37 ଲକ୍ଷ ଟଙ୍କା। ଦ୍ୱିତୀୟ ଦିନରେ ରେଙ୍ଗାଲି ବିସ୍ଥାପିତ ଜଳ ସତ୍ୟାଗ୍ରହ। 7 ଦଫା ଦାବି ନେଇ ପାଣି ଭିତରେ କରୁଛନ୍ତି ଆନ୍ଦୋଳନ। ପ୍ରଶାସନିକ ଅଧିକାରୀଙ୍କ ଆଲୋଚନା ପରେ ବି ଜିଦ୍ରେ ଅଟଳ ଆନ୍ଦୋଳନକାରୀ। କାଲି ଆସିବ ଚାରି ରାଜ୍ୟର ନିର୍ବାଚନ ଫଳାଫଳ। ପଦ୍ମ ଫୁଟିବ ନା ହାତ ଉଠିବ? ରେଜଲ୍ଟ ଆସିବା ଆଗରୁ କେମିତି ଅଛି ରାଜନୈତିକ ପାଣିପାଗ? ନିର୍ବାଚନ ରାଜ୍ୟରେ କନକ ନ୍ୟୁଜ୍ ଟିମ୍। ପାରାଦୀପରେ ଜାହାଜରୁ ଜବତ 220 କୋଟି ଟଙ୍କାର କୋକେନ୍ ପଛରେ କିଏ? କୋକେନ୍ର ଗନ୍ତବ୍ୟସ୍ଥଳ ଡେନମାର୍କ ନା ଓଡ଼ିଶା? ଏଭଳି ନିଶା କେମିତି ଏତେ ଯାଞ୍ଚ ପ୍ରକ୍ରିୟା ପାର କରି ଓଡ଼ିଶା ପର୍ଯ୍ୟନ୍ତ ଆସିପାରିଲା, ତାକୁ ନେଇ ତନାଘନା ଆରମ୍ଭ ହୋଇଯାଇଛି। ଏପରିକି ଓଡ଼ିଶା ବଜାରରେ ଏହାର ପ୍ରବେଶ ଲାଗି ଭିତିରି ଯୋଜନା ଚାଲିଥିବା ନେଇ ମଧ୍ୟ ସନ୍ଦେହ ଉଠୁଛି। ଏବେ ଏହାର ତଦନ୍ତ କଷ୍ଟମ୍ସ ବିଭାଗ ସହିତ ଏନ୍ସିବି ମଧ୍ୟ କରୁଛି। ଏସ୍ଟିଏଫ୍ ସ୍ପେଶାଲ ଟିମ୍ ମଧ୍ୟ ପହଞ୍ଚି ଯାଇଛି। ଏ ଟିମ୍ କ୍ରୁ ମେମ୍ବରଙ୍କୁ ପଚରାଉଚରା କରିବ। ଏନ୍ଆଇଏ ମଧ୍ୟ ଘଟଣାର ତଦନ୍ତ କରିପାରେ। ଇଣ୍ଡୋନେସିଆରୁ ଭାୟା ପାରାଦୀପ ଦେଇ ଡେନମାର୍କକୁ ଜାହାଜରେ ଚୋରା ଚାଲାଣ ହେଉଥିଲା ନିଷିଦ୍ଧ ଡ୍ରଗ୍ସ କୋକେନ୍। ଏମ୍ଭି ଦେବୀ ନାମକ ଜାହାଜଟି ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ ଛିଡ଼ା ହୋଇଥିବା ବେଳେ ଗୁଇନ୍ଦା ସୂତ୍ରରୁ ସୂଚନା ପାଇ ଗୁରୁବାର ରାତିରେ ଚଢ଼ାଉ କରିଥିଲେ କଷ୍ଟମ ବିଭାଗର ଅଧିକାରୀ। ଆଉ ଚଢ଼ାଉ ପରେ ଜାହାଜରୁ ମିଳିଥିଲା 22ଟି ସନ୍ଦିଗ୍ଧ ପ୍ୟାକେଟ୍। ଏହାପରେ କ୍ରୁ ସଦସ୍ୟ ଆଉ କ୍ୟାପ୍ଟେନକୁ ଜେରା କରାଯାଇଛି। ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ ବି କରାଯାଉଛି। କୋକେନ୍ କାହାଣୀ ପଛରେ କ'ଣ ସତ ଅଛି, ତାକୁ ଓଗାଳିବା ପାଇଁ ବିଭିନ୍ନ ଏଜେନ୍ସି ଏବେ ଲାଗି ପଡ଼ିଛନ୍ତି। ଏନ୍ଆଇଏ ଠାରୁ ଆରମ୍ଭ କରି କଷ୍ଟମ୍ସ ବିଭାଗ, ନାର୍କୋଟିକ୍ ବ୍ୟୁରୋ ସମସ୍ତେ ଲାଗି ପଡ଼ିଛନ୍ତି। ସନ୍ଧାନୀ କୁକୁର ସହାୟତାରେ ଖୋଳତାଡ଼ କରାଯାଉଛି। ପ୍ରକୃତରେ ଓଡ଼ିଶା କେବଳ ଏକ ମାଧ୍ୟମ ଥିଲା, ପାରାଦୀପ କେବଳ ଏକ ଲିଙ୍କ ଥିଲା, ନା ଓଡ଼ିଶା ବଜାରରେ ଏ ନିଷିଦ୍ଧ ଡ୍ରଗ୍ସର ପ୍ରବେଶ ପାଇଁ ମଧ୍ୟ କିଛି ଷଡ଼ଯନ୍ତ୍ର ଥିଲା, ଯୋଜନା ଥିଲା? ଅଳ୍ପ ନୁହେଁ, କେଜି କେଜି କୋକିନ୍, ଅନ୍ତର୍ଜାତୀୟ ନିଷିଦ୍ଧ ବଜାରରେ 220 କୋଟି ଟଙ୍କା। ଏବଂ ଗୁଇନ୍ଦା ସୂତ୍ରରୁ ଖବର ପାଇ କଷ୍ଟମ୍ସ ବିଭାଗ ଚଢ଼ାଉ କରିଛି, ଧରିବାର ସଫଳ ହୋଇଛି। ଆଶଙ୍କା ଉପୁଜୁଛି ଯେ ଇଏ ପ୍ରଥମ ଘଟଣା ହେଇଥାଇ ନପାରେ, ପୂର୍ବରୁ ମଧ୍ୟ କିଛି ଅସାଧୁ କର୍ମଚାରୀଙ୍କ ମାଧ୍ୟମରେ ଏ କାରବାର ପୂର୍ବରୁ ହେଇଥାଇପାରେ। ଏବେ ଡେନମାର୍କ ଯାଉଥିଲା ଭାୟା ପାରାଦୀପ ବୋଲି ଅଭିଯୋଗ ହେଇଛି। ପ୍ରକୃତରେ ଡେନମାର୍କ ଯିବା ପାଇଁ ଥିଲା ନା ଡେନମାର୍କ ଯିବା ଏକ ବାହାନା, ଓଡ଼ିଶା ବଜାରରେ ଏ ନିଷିଦ୍ଧ ଡ୍ରଗ୍ସକୁ ପ୍ରବେଶ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହୋଇଥିଲା? ଜାହାଜର କୌଣସି ନା କୌଣସି କର୍ମଚାରୀ ନିଶ୍ଚିତ ଭାବରେ ଏଥିରେ ସାମିଲ ଥିବେ। ହୁଏତ କ୍ୟାପ୍ଟେନଙ୍କ ଅଜାଣତରେ ହେଇଥିବ, କିନ୍ତୁ କୌଣସି କ୍ରୁ ମେମ୍ବର ଏଥିରେ ସାମିଲ ଥାଇପାରନ୍ତି। ଏସବୁର ଖୋଳତାଡ଼ ଜୋରଦାର ପ୍ରକ୍ରିୟା ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ। ଏବଂ ପୂର୍ବରୁ କାହାର ଲିଙ୍କ ଥିଲା କି, ଓଡ଼ିଶାର ଲିଙ୍କ କ'ଣ ଅଛି, ଏତେ ପରିମାଣର କୋକିନ୍ କିଏ, କାହିଁକି, କେଉଁଠୁ ଆଣିଥିଲା, ଏସବୁର ଯାଞ୍ଚ ବିଭିନ୍ନ ଏଜେନ୍ସି କରୁଛନ୍ତି। ଆମେ ଯେମିତି କହିଲୁ ଆପଣଙ୍କୁ, କଷ୍ଟମ୍ସ ବିଭାଗ, ଏନ୍ସିବି, ଏସ୍ଟିଏଫ୍, ନାର୍କୋଟିକ୍ସ ବ୍ୟୁରୋ ସମସ୍ତେ ଲାଗି ପଡ଼ିଛନ୍ତି, ଏକାକାର କରିଛନ୍ତି ଯେ ପାରାଦୀପରେ ଏତେ ପରିମାଣର କୋକିନ୍ କେମିତି ଏମ୍ଭି ଦେବୀ ଜାହାଜ ମାଧ୍ୟମରେ ଆସିପାରିଲା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ଡିଜି, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ବିବି ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 220 କୋଟି ଟଙ୍କାର କୋକିନ୍, ନିଷିଦ୍ଧ ଡ୍ରଗ୍ସ ପାରାଦୀପରୁ ଜବତ କରାଯାଉଛି। କୁହାଯାଉଛି ଯେ ବାହାରୁ ଆସିଥିଲା, ଓଡ଼ିଶା ବନ୍ଦର ଦେଇ ବା ପାରାଦୀପ ବନ୍ଦର ଦେଇ ଡେନମାର୍କ ଯାଇଥାନ୍ତା। ଏ ଆଶଙ୍କା ମଧ୍ୟ ଉପୁଜିଛି, ହୁଏତ ଓଡ଼ିଶାରେ ବଜାର ପ୍ରବେଶ ପାଇଁ ଗୋଟେ ଉଦ୍ୟମ କରାଯାଉଥିଲା ଏବଂ ଏ ଆଶଙ୍କା ବି ଆସୁଛି, ଇଏ ପ୍ରଥମ ନୁହେଁ, ଆଗରୁ ମଧ୍ୟ ଏମିତି ଅନେକ କାରବାର ହେଇଥିବ ଭାୟା ପାରାଦୀପ ଦେଇ। କେମିତି ଦେଖୁଛନ୍ତି ଆପଣ ଯେ 220 କୋଟି ଟଙ୍କାର କେଜି କେଜି କୋକିନ୍ ଓଡ଼ିଶା ବନ୍ଦର ଦେଇ ଚୋରା ଚାଲାଣ କରାଯାଉଛି? ଶ୍ରୀଯୁକ୍ତ ମିଶ୍ର, ଶୁଣିପାରୁଛନ୍ତି ଆମକୁ? ବୋଧହୁଏ ଶ୍ରୀଯୁକ୍ତ ବିବି ମିଶ୍ରଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଚେଷ୍ଟା କରିବୁ ପୁଣି ଥରେ ତାଙ୍କ ସହିତ ଯୋଡ଼ି ହେବା ପାଇଁ। କିନ୍ତୁ କୋକେନ୍ କାହାଣୀର ସତ ବିଭିନ୍ନ ଏଜେନ୍ସି ଦିନ ରାତି ଏକ କରି ଏବେ ଖୋଲିବାରେ ଲାଗି ପଡ଼ିଛନ୍ତି। ସ୍ନିପର ଡଗ୍ ସହିତ ସେମାନେ ତଦନ୍ତ କରୁଛନ୍ତି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଆମ ସହିତ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 220 କୋଟି ଟଙ୍କାର କୋକିନ୍ ଜବତ ହେଉଛି ପାରାଦୀପରୁ। ଓଡ଼ିଶାରେ ବଜାର ପ୍ରବେଶର ମଧ୍ୟ ଆଶଙ୍କା ରହିଛି, ଯଦିଓ କୁହାଯାଉଛି ଡେନମାର୍କ ଚୋରା ଚାଲାଣ ହେଉଥିଲା। କେମିତି ଦେଖୁଛନ୍ତି, ଇଏ ପ୍ରଥମ ଘଟଣା ହେଇଥାଇ ନପାରେ, ପୂର୍ବରୁ ମଧ୍ୟ କର୍ମଚାରୀଙ୍କ ମାଧ୍ୟମରେ ଏମିତି ଚୋରା ଚାଲାଣ ହେଇଥିବ। ଏତେ ବିପୁଳ ପରିମାଣର କୋକିନ୍ ଜବତ ହେଉଛି।
ଇଏ ତ ମାନେ ଅତ୍ୟନ୍ତ ଚିନ୍ତାର ବିଷୟ, କାରଣ ଏବେ କୁହାହଉଛି ଯେ ଡେନମାର୍କ ଯାଉଥିଲା, କାଲି ଓଡ଼ିଶା ଆସିଥିଲା। ଏବଂ ଯୋଉ ଜାଗାରେ ଏସବୁ କୋକେନ ଆସୁଛି, ମୁଖ୍ୟତଃ ଏସବୁ ଆସେ ଆଫଗାନିସ୍ତାନର ଗୋଟେ ଜିଲ୍ଲାରୁ, ଯୋଉଟା କି ଇରାନ ଏବଂ ପାକିସ୍ତାନ ସାଙ୍ଗରେ ଟିକେ ତାଙ୍କର ଇଏ ଅଛି, ସୀମା ଅଛି, ପାକିସ୍ତାନକୁ ଆସୁଛି। ବର୍ତ୍ତମାନ ପାକିସ୍ତାନରେ ଅନେକ ଯୁବକ ନିଶାଗ୍ରସ୍ତ ହେଇସାରିଲେଣି। ତା ସାଙ୍ଗେ ସାଙ୍ଗେ ପଞ୍ଜାବରେ, ଆମ ପଞ୍ଜାବରେ ମଧ୍ୟ ହେଲେଣି। ସେଠୁ ମଧ୍ୟ ଆସୁଛି ନେପାଳକୁ। ତ ନେପାଳରୁ ଯଦି କୋକେନ ଆସିବ ବିହାରକୁ, ବିହାର ମଧ୍ୟ ୟା ଦ୍ୱାରା କ୍ଷତିଗ୍ରସ୍ତ ହବ। ତେଣୁ ଏଇଟା ଆମର ବିଭିନ୍ନ ଯେଉଁ ଅଛନ୍ତି ସଂସ୍ଥା ଅଛନ୍ତି, କ୍ରାଇମ, ଆମର ନାର୍କୋଟିକ ବ୍ୟୁରୋ, ସିବିଆଇ, ଇଡି ଇତ୍ୟାଦି ସମସ୍ତେ ଏମାନେ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର ଏବଂ ପ୍ରତି ରାଜ୍ୟରେ ଗୋଟେ ଏଜେନ୍ସି ରହିବା ଦରକାର, ସ୍ୱତନ୍ତ୍ର ଏଜେନ୍ସି କେବଳ ଏଇ ନିଶା ଦ୍ରବ୍ୟ ପାଇଁ। ଆମର ଭବିଷ୍ୟତ ବଡ ବିପଦରେ ଅଛି।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ମିଶ୍ର, 22ଟି ପ୍ୟାକେଟ୍ 5 କେଜିରୁ ଅଧିକ କୋକିନ୍ ଅନ୍ତର୍ଜାତୀୟ ବଜାରରେ 220 କୋଟି ଟଙ୍କା ଯୁବ ସମାଜକୁ କେତେ ବିପଦଗାମୀ କରିବ ଏଇ ଇଏ ଯାଇକି ଯେତେବେଳେ ବଜାରରେ ପହଞ୍ଚିବ। ଆପଣ ଜାଣିଛନ୍ତି ଯେ ଜଳେଶ୍ୱରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ କେମିତି ବ୍ରାଉନ୍ ସୁଗାର ଗୋଟେ ନେଟୱାର୍କ ଚାଲିଛି, ଆମେ ଏକଥା ଜାଣୁଛେ। ବହୁତ ସମୟରେ ତାକୁ ଜବତ କରାଯାଉଛି କିଛି କିଛି ବ୍ରାଉନ୍ ସୁଗାର, କିନ୍ତୁ କୋକିନ୍ର ଏତେ ବଡ଼ ବଜାର ଭାୟା ଲିଙ୍କ ହେଇକି, ଲିଙ୍କ ଓଡ଼ିଶା ହେଇକି ଯାଉଛି, ଏକଥା ଯଦି ଏ ଜବତ ହେଇନଥାନ୍ତା ତାହେଲେ ଜଣାପଡ଼ିନଥାନ୍ତା। ବାରମ୍ବାର ମୁଁ ସେଇ କଥା କହୁଛି ଯେ 220 କୋଟି ଟଙ୍କାର 5 କେଜି 22 ପ୍ୟାକେଟ୍ ଜବତ କରାଯାଉଛି। ଇଏ ପ୍ରଥମ ହେଇନଥିବ, ପୂର୍ବରୁ ମଧ୍ୟ ହେଇଥିବ ଏମିତି ଅନେକ ଚାଲାଣ। ଇୟାକୁ ହୁଏତ କଷ୍ଟମ ବିଭାଗ ଧରିଛି, ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି, କିନ୍ତୁ ପୂର୍ବରୁ ଅନେକ ଥର ଏମିତି କାରବାର ହେଇଥିବ ଭାୟା ପାରାଦୀପ ବନ୍ଦର ଦେଇ।
ଏକଦମ ସତ କଥା। ଏବଂ ଆପଣ ଯୋଉ କହୁଛନ୍ତି 220 କୋଟି ଟଙ୍କା, ଏଇଟା ଆମେରିକାର ବଜାରରେ ପହଞ୍ଚିବ। ଯେତେବେଳେ ଯୁବକମାନଙ୍କୁ ଅଳ୍ପ ଅଳ୍ପ କରି ବିକ୍ରି କରାଯିବ, ସେଟା ତ ଦାମ 1000 କୋଟି ଟଙ୍କା ହେଇଯିବ ୟୁରୋପ ଏବଂ ଆମେରିକାର ମାର୍କେଟରେ। ତେଣୁ ଏଇଟା ଅତ୍ୟନ୍ତ ମାନେ ଦାମିକା ଜିନିଷ ଏବଂ ଏଇ ଦାମିକା ଜିନିଷ ହଜାର ହଜାର ଯୁବକଙ୍କୁ କ୍ଷତିଗ୍ରସ୍ତ କରିଦବ, ନିଶାଗ୍ରସ୍ତ କରିଦବ। ତେଣୁ ୟାକୁ ଇଏ ଗୋଟେ ଧରା ପଡିଲା, ଆପଣ ଏଇଟା ମନେ ରଖନ୍ତୁ, ଜାଣି ରଖନ୍ତୁ, ଯାହା ଧରା ପଡିଲା ତାହା କେବଳ ହଉଛି ଯେ ପାଣି ଭିତରେ ଲୁଚିଥିବା ବରଫ ଖଣ୍ଡର ଗୋଟିଏ
ଏକ୍ଜାକ୍ଟଲି, କିଛି ଅଂଶ, କିଛି ଅଂଶ। ଶ୍ରୀଯୁକ୍ତ ମିଶ୍ର, ଗୋଟେ ବଡ଼ ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ।
କିଛି ଅଂଶ।
ଜାହାଜଟି ଆସିଛି ଇଣ୍ଡୋନେସିଆରୁ, ଯାଉଛି ଡେନମାର୍କ, ଓଡ଼ିଶାରେ ଧରା ପଡ଼ିଛି, ଏଠି ଲଙ୍ଗର ପକାଇଥିଲା ବେଳେ ଏଠି ଧରା ପଡ଼ିଛି କୋକିନ୍। କ୍ରୁ ମେମ୍ବରମାନଙ୍କୁ ପଚରା ଉଚରା କରାଯାଉଛି, କ୍ୟାପ୍ଟେନକୁ ପଚରା ଉଚରା କରାଯାଉଛି। ପ୍ରକୃତରେ ଆଇନ କ'ଣ କହୁଛି, ଅନ୍ତର୍ଜାତୀୟ ଆଇନ କ'ଣ କହୁଛି? ବିଦେଶୀ ନାଗରିକମାନେ ସେମାନେ ଥିବେ, ତାଙ୍କ ପାଖରୁ ଯଦି ଧରା ପଡ଼ୁଛି କୋକିନ୍, କିଏ କିଏ ସନ୍ଦିଗ୍ଧ? ଆମେ ଏପର୍ଯ୍ୟନ୍ତ ସମସ୍ତେ ସନ୍ଦିଗ୍ଧ, କିନ୍ତୁ କିଏ ଅଭିଯୁକ୍ତ ବା କାହା ପାଖରୁ କାହାର ସମ୍ପୃକ୍ତି ରହିଛି ସେ କଥା ଆମେ ଜାଣିନେ। ତ ଏ ଦିଗରେ ଅନ୍ତର୍ଜାତୀୟ ଆଇନ କ'ଣ କହୁଛି, କେମିତି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ହେବା କଥା?
ଆନ୍ତର୍ଜାତିକ ଆଇନ କାହାକୁ ଦଣ୍ଡ ଦିଆଯାଇପାରେ ନାହିଁ। ଆନ୍ତର୍ଜାତିକ ଆଇନ ହଉଛି ଗୋଟେ ବୁଝାମଣା ପ୍ରତ୍ୟେକ ବିଭିନ୍ନ ଦେଶଙ୍କ ମଧ୍ୟରେ। ଆପଣ ଯୋଉ ଦେଶରେ ଯିବେ, ସେଇ ଦେଶର ଆଇନ ଆପଣଙ୍କ ଉପରେ ଲାଗୁ ହବ।
ବର୍ତ୍ତମାନ ଏମାନଙ୍କୁ ଭାରତର ଆଇନ ଅନୁସାରେ ଆମର ଯୋଉ NDPC ନା କଣ
କିନ୍ତୁ ସମସ୍ତେ କେବଳ ସନ୍ଦିଗ୍ଧ, କିଏ କାହାର ସମ୍ପୃକ୍ତି ସେ କଥା ଏପର୍ଯ୍ୟନ୍ତ ଜଣାପଡ଼ିନି।
ସେଟା ତଦନ୍ତ କଲେ ଜଣା ପଡିବ, ସାଙ୍ଗେ ସାଙ୍ଗେ ଜଣା ପଡିବନି। କାହିଁକିନା ଜାହାଜରେ ଏତେ ଲୋକ ଥାଆନ୍ତି, କୋଉ ଲୋକ ତାକୁ ଲୁଚେଇକି ଆଣିଥିଲା ତାକୁ ଭଲ ଭାବେ ବୁଝାସୁଝା କରିବାକୁ ପଡିବ।
ଓକେ, ତ ସନ୍ଦେହରେ ସମସ୍ତ କ୍ରିଉ ମେମ୍ବରଙ୍କୁ ଜାହାଜକୁ ଅଟକେଇ ପାରିବ ପୋଲିସ ବା ଅଟକ ରଖିପାରିବ?
ହଁ, ରଖିପାରିବ।
ଓକେ,
ରଖିପାରିବ। ସମସ୍ତଙ୍କୁ ଓହ୍ଲେଇ ଦେଇ ଜାହାଜରୁ ଏଠି ଜେଲରେ ମଧ୍ୟ ରଖିଦେଇ ପାରିବ।
ଓକେ,
ଏମିତି 94 ମସିହା ଥରେ ହେଇଥିଲା। 94 ମସିହାରେ ଥାଇଲାଣ୍ଡର ଗୋଟେ ଜାହାଜକୁ ଅଟକେଇକି ତାଙ୍କ ସମସ୍ତ କର୍ମଚାରୀଙ୍କୁ ଆଣିକି ସେ ଜଗତସିଂହପୁର ଜେଲରେ ରଖା ହେଇଥିଲା। ସେଟା ହେଇପାରିବ, କିଛି ଅସୁବିଧା ନାହିଁ। ଯେତେ ଜଣ ସନ୍ଦେହର ପରିସର ଭିତରେ ଆସୁଛନ୍ତି ସେମାନଙ୍କୁ ଆଣିକି ଜେଲରେ ରଖାଯାଇ ପାରିବ, ପୋଲିସ ହାଜତରେ ରଖାଯାଇ ପାରିବ, ପଚରାଉଚରା କରାଯାଇ ପାରିବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ସହିତ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ପୂର୍ବରୁ ଆମେ ଆପଣଙ୍କୁ କହିଛୁ ଯେ ଏକ ବାତ୍ୟା ଆସୁଛି, ଯଦିଓ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏହାଦ୍ୱାରା ଅଧିକ ପ୍ରଭାବିତ ହେବ, ଓଡ଼ିଶାରେ କିନ୍ତୁ ବର୍ଷାର ସମ୍ଭାବନା ଅଛି। ଆଉ ତାକୁ ଆଖି ଆଗରେ ରଖି 5ଟି ଜିଲ୍ଲାର ଅଧିକାରୀଙ୍କର ଛୁଟି ବାତିଲ କରାଯାଉଛି। ସମ୍ଭାବ୍ୟ ବର୍ଷା, ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି 5 ଜିଲ୍ଲାର କୃଷି ଅଧିକାରୀଙ୍କର ଛୁଟିକୁ ବାତିଲ କରୁଛନ୍ତି ରାଜ୍ୟ ସରକାର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ବିଶେଷ କରି ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାର କୃଷି ଅଧିକାରୀମାନଙ୍କର ଛୁଟି 6 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଉଛି। କୌଣସି ଜଣେ ବି କର୍ମଚାରୀ ଛୁଟି ନେଇପାରିବେ ନାହିଁ 6 ତାରିଖ ପର୍ଯ୍ୟନ୍ତ। ସମ୍ଭାବ୍ୟ ବର୍ଷା ଅଛି, ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ, ବର୍ଷାର ବିସ୍ତୃତି ବଢ଼ିବ। କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଯେହେତୁ ବର୍ଷାର ସମ୍ଭାବନା ରହୁଛି ମାଲକାନଗିରି, କୋରାପୁଟରୁ ଆରମ୍ଭ କରି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ମାଲକାନଗିରି, କୋରାପୁଟ, ଗଞ୍ଜାମ, ରାୟଗଡ଼ା ଏମିତି 5ଟି ଜିଲ୍ଲାର କୃଷି ଅଧିକାରୀମାନଙ୍କର ଛୁଟିକୁ ବାତିଲ କରାଯାଉଛି। କାରଣ ଫସଲ ଅମଳର ସମୟ, ଭାରୀ ବର୍ଷା ଚାଷୀକୁ ପ୍ରଭାବିତ କରିପାରେ, କୃଷିକୁ ଅମଳ ଫସଲକୁ ନଷ୍ଟ କରିଦେଇପାରେ। କୃଷି ଅଧିକାରୀଙ୍କର ହଠାତ୍ ଆବଶ୍ୟକତା ପଡ଼ିପାରେ ପରାମର୍ଶ ଦେବା ପାଇଁ, ବିଭିନ୍ନ ଜାଗାକୁ ଗସ୍ତ କରିବା ପାଇଁ, ଚାଷୀମାନଙ୍କୁ କିଛି ସହାୟତାର ହାତ ବଢ଼ାଇବା ପାଇଁ। ତାକୁ ଆଖି ଆଗରେ ରଖି ସବୁ କୃଷି କର୍ମଚାରୀଙ୍କର, ଏ 5 ଜିଲ୍ଲାର ସବୁ କୃଷି କର୍ମଚାରୀ ବା ଅଧିକାରୀଙ୍କର ଛୁଟିକୁ ରାଜ୍ୟ ସରକାର ବାତିଲ କରିଦେଇଛନ୍ତି। 6 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ ହେଉଛି। ସତର୍କ ରହିବା ପାଇଁ ସତର୍କ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ସମ୍ଭାବ୍ୟ ବର୍ଷାକୁ ଆଖି ଆଗରେ ରଖି 5 ଜିଲ୍ଲାର କୃଷି ଅଧିକାରୀଙ୍କର ଛୁଟିକୁ ବାତିଲ କରୁଛନ୍ତି ରାଜ୍ୟ ସରକାର। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଯଦିଓ ବାତ୍ୟାର ଭୟ ଓଡ଼ିଶାକୁ ନାହିଁ, କିନ୍ତୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଭାରୀ ବର୍ଷା ଲାଗି ଭିଜିପାରେ, ଫସଲ ଅମଳର ସମୟ, ଆଉ ତାକୁ ଆଖି ଆଗରେ ରଖି ସରକାର ଏମିତି ଏକ ନିଷ୍ପତ୍ତି ନେଇଛନ୍ତି କି? କ'ଣ ବିଜ୍ଞପ୍ତି ପ୍ରକାଶ ପାଇଛି ବା କ'ଣ ନୋଟିସ୍ ଆସିଛି?
ଦେଖନ୍ତୁ ସଂଗ୍ରାମ, ଯେଉଁ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି, ଯାହାକୁ ନେଇ ଗୋଟେ ପ୍ରଶାସନିକ ସ୍ତରରେ ସବୁକିଛି ପ୍ରସ୍ତୁତି ଆରମ୍ଭ କରାଯାଇଛି। ଯେହେତୁ ଆପଣ ଜାଣିଥିବେ ଏଇଟା ଅମଳ ସମୟ, ତେଣୁ କୃଷି ବିଭାଗ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ କୃଷି ବିଭାଗ ପକ୍ଷରୁ ଏନେଇ ସବୁ ଜିଲ୍ଲାର କୃଷି ଅଧିକାରୀଙ୍କୁ ଛୁଟି ବାତିଲ କରିବା ପାଇଁ ଚିଠି ଲେଖାଯାଇଛି। ବିଶେଷ କରି ଆପଣ ଦେଖିବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏଇ ଜିଲ୍ଲାର ଜିଲ୍ଲାପାଳଙ୍କୁ, କୃଷି ଅଧିକାରୀଙ୍କୁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି। ତା ସହିତ ଯେହେତୁ ଆସନ୍ତା 3 ତାରିଖ ସଣ୍ଡେ ରହୁଛି, ତେଣୁ ସେ ଛୁଟି ଗୁଡ଼ିକ ବାତିଲ କରାଯାଉଛି, ସେମାନେ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ତା ସହିତ ଓୟୁଏଟି ପକ୍ଷରୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି କଣ କରିବେ ଚାଷୀ ଯଦି ବର୍ଷା ହୁଏ। ଏବଂ ଏହାର ଭିତରେ ଆପଣ କହିଛନ୍ତି ଯେ କଟା ହୋଇଥିବା ଧାନକୁ ଅମଳ କରି ସୁରକ୍ଷିତ ସ୍ଥାନକୁ ନେବା ପାଇଁ କୁହାଯାଇଛି। ତା ସହିତ କଟା ଧାନକୁ ବିଲରେ ଶୁଖାନ୍ତୁ ନାହିଁ, ଅମଳ ଉପଯୋଗୀ ଅନ୍ୟାନ୍ୟ ଫସଲକୁ ଆସନ୍ତା 4 ତାରିଖ ପୂର୍ବରୁ ଅମଳ କରିଦିଅନ୍ତୁ, ଏଭଳି ଅନେକ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଏସ୍ଆରସି ପକ୍ଷରୁ ମଧ୍ୟ ଆଲୋଚନା କରାଯାଉଛି କୃଷି ଅଧିକାରୀଙ୍କ ସହିତ ଯେ କିଭଳି ଭାବରେ ପ୍ରସ୍ତୁତ ରହିବା ପାଇଁ କୁହାଯିବ ଏବଂ ଆଡଭାଇଜରୀ ଜାରି କରାଯାଇଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ ଛୁଟିକୁ ମଧ୍ୟ ବାତିଲ କରାଯାଇଛି, କାରଣ ଯେହେତୁ ଏଇଟା ଅମଳ ସମୟ, ତେଣୁ କୃଷି
ଯଦି ଆଉ କିଛି ଜିଲ୍ଲା ଅଛି ଯେମିତି କଳାହାଣ୍ଡି, ପୁରୀ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଏଠି ମଧ୍ୟ ବର୍ଷାର ସମ୍ଭାବନା ଅଛି, ଏପରିକି ଭାରୀ ବର୍ଷା ବା ପ୍ରବଳ ବର୍ଷାର ଆଶଙ୍କା ଅଛି। ଏଇ ଜିଲ୍ଲାଗୁଡ଼ିକ ପାଇଁ କୌଣସି କୃଷି ଅଧିକାରୀଙ୍କ ପାଇଁ ସତର୍କ ସୂଚନା ନାହିଁ?
ବିଶେଷ କରି ଆପଣ ଦେଖନ୍ତୁ, ଯୋଉ ଜିଲ୍ଲାକୁ ପ୍ରେଡିକ୍ସନ କରାଯାଇଛି ଆଇଏମଡି ପକ୍ଷରୁ ଏଇ ଜିଲ୍ଲାରେ ବର୍ଷା ହବ, ସେ ଜିଲ୍ଲାକୁ ସଜାଗ କରାଯାଇଛି। କିନ୍ତୁ ବିଶେଷ କରି ଯୋଉ କହୁଥିଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ଏଇ ଜିଲ୍ଲାକୁ ଅଧିକ ସତର୍କ କରାଯାଇଛି।
ଓକେ, ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ହୁଏତ ଅନ୍ୟ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି, କଳାହାଣ୍ଡି, ପୁରୀ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ ପାଇଁ, କିନ୍ତୁ 5ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଏହି 5 ଜିଲ୍ଲାରେ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି, 7ରୁ 11 ସେଣ୍ଟିମିଟରର ବର୍ଷାର ଆଶଙ୍କା ଅଛି, ସେଥିପାଇଁ ଏହି 5 ଜିଲ୍ଲାର କୃଷି ଅଧିକାରୀମାନେ ଛୁଟି ନେଇପାରିବେ ନାହିଁ। ସମସ୍ତଙ୍କର ସମସ୍ତ ଛୁଟି, ଏପରିକି ରବିବାର ଛୁଟି ମଧ୍ୟ ସେମାନଙ୍କର ବାତିଲ କରାଯାଇଛି। ଦ୍ୱିତୀୟ ଦିନରେ ରେଙ୍ଗାଳି ବିସ୍ଥାପିତ କ୍ଷତିଗ୍ରସ୍ତ ପ୍ରଜା ସଂଘର ଜଳ ସତ୍ୟାଗ୍ରହ। ଗତକାଲିଠାରୁ 7 ଦଫା ଦାବି ନେଇ ସଂଘର ସଭାପତି ଡକ୍ଟର ସନ୍ତୋଷ କୁମାର ଦେହୁରୀଙ୍କ ନେତୃତ୍ୱରେ ଜଳ ସତ୍ୟାଗ୍ରହ ଜାରି ରହିଛି। ଜଳଭଣ୍ଡାର ଭିତରେ ବିସ୍ଥାପିତମାନେ ଆନ୍ଦୋଳନ ଜାରି ରଖିଛନ୍ତି। ପାଣି ଭିତରେ ମହିଳା ଓ ପୁରୁଷ ହାତରେ ପୋଷ୍ଟର ବ୍ୟାନର ଧରି ସେମାନଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମର ମୁଖ୍ୟତଃ 50,000 ଟଙ୍କା ଆମର ଯେଉଁଟା ନବୀନ ବାବୁ ଘୋଷଣା କରିଥିଲେ 2010 ମସିହାରେ ଅନୁକମ୍ପାମୂଳକ ରାଶି ଦେବା ପାଇଁ ଏକର ପ୍ରତି, ସେଇ 50,000 ଟଙ୍କା ଦେଲେ ବି ମଧ୍ୟ ଆମ ଲୋକ ବିସ୍ଥାପିତ ଲୋକ କିଛି କାଂଶରେ ତାଙ୍କର ଅବସ୍ଥା ବି ସୁଧୁରିଯିବ ଏବଂ ଆମେ ଆବଶ୍ୟକ ବି ଆନ୍ଦୋଳନକୁ ପ୍ରତ୍ୟାହାର କରିନେବୁ। କିନ୍ତୁ ଯେପର୍ଯ୍ୟନ୍ତ ଆମ ଦାବି ଗୁଡ଼ିକ ପୂରଣ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ।
ପାଣି ଭିତରେ ଜଳ ସତ୍ୟାଗ୍ରହ ଜାରି ରହିଛି। ଦାବି କରାଯାଉଛି, ସେମାନଙ୍କ ଦାବି ପୂରଣ ଦିଗରେ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରୁଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ପାଣି ଭିତରେ ପଶି ହାତରେ ତ୍ରିରଙ୍ଗା ଧରି ନିଜର ଦାବି ଉପସ୍ଥାପନ କରି ଜଳ ସତ୍ୟାଗ୍ରହ କରୁଛନ୍ତି ରେଙ୍ଗାଳି ବିସ୍ଥାପିତ। ଏହି ଜଳଭଣ୍ଡାର ପାଇଁ ସେମାନେ ନିଜର ଭିଟାମାଟି ହରାଇଛନ୍ତି, କିନ୍ତୁ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳୁନି, ସେମାନଙ୍କୁ ଥଇଥାନ କରାଯାଉନି, ସେମାନଙ୍କ ଦାବି ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ଏମିତି କିଛି ଅଭିଯୋଗ ଆଣି ଲଗାତାର ଦ୍ୱିତୀୟ ଦିନ ପାଇଁ ପାଣି ଭିତରେ ସେମାନେ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ରାୟଗଡ଼ାରେ ମହାବଳ ବାଘ ଆତଙ୍କ। ବାଘ ପାଇଁ ଲୋକ ଭୟଭୀତ ଥିବାବେଳେ ଜଣେ ମହିଳା ବିଲରେ ବାଘ ବୁଲୁଥିବା ଦେଖିଥିବା କହିଛନ୍ତି। ବାଘ କବଳରୁ ନିଜ ଜୀବନ ବଞ୍ଚାଇବା ପାଇଁ ଗଛରେ ଚଢ଼ିଯାଇ ଜୀବନ ବଞ୍ଚାଇଛନ୍ତି ମହିଳା ଜଣକ। ଗତକାଲି ଅପରାହ୍ନରେ ଫସଲ କାଟୁଥିବା ବେଳେ ମହାବଳ ବାଘ ଦେଖିଥିଲେ। ଆଉ ଗାଁ ପାଖରେ ବିଲ ଭିତରେ ବାଘ ବୁଲୁଥିବାର ଖବର ପାଇ 2 ଦିନ ପର୍ଯ୍ୟନ୍ତ ଜଙ୍ଗଲକୁ ନ ଯିବା ସହିତ ଘରୁ ନ ବାହାରିବା ପାଇଁ ଗାଁ ଲୋକଙ୍କୁ ପରାମର୍ଶ ଦେଇଛି ବନ ବିଭାଗ। ମହାରାଷ୍ଟ୍ରରୁ 4ଟି ରାଜ୍ୟ ଡେଇଁ ଓଡ଼ିଶାରେ ଆତଙ୍କ ସୃଷ୍ଟି କରିଛି ମହାବଳ ବାଘ। ଗଜପତିରେ କିଛିଦିନ ବୁଲିବା ପରେ ଗୁଡ଼ାରୀ ଜଙ୍ଗଲ ଆଉ ଚନ୍ଦ୍ରପୁର ଜଙ୍ଗଲ ପାର ହେଇ ଏବେ ରାୟଗଡ଼ାରେ ବୁଲୁଛି। ବନ ବିଭାଗର 2ଟି ଟିମ୍ ପଇଁତରା ମାରିବା ସହିତ ଲୋକଙ୍କୁ ସଚେତନ କରାଉଛନ୍ତି। ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି।
ବେଶୀ ଡର ଲାଗୁଛି ଆଜ୍ଞା, ସେଟା ପାଇଁ କୁଆଡ଼େ ବୁଲି ହେଉନା। ଆଉ ଛେଳି ମେଣ୍ଢା ବି ଆଜ୍ଞା ସେ ଡର ପାଇଁ ଛାଡ଼ି ହେଉନା ଆଜ୍ଞା, ବାନ୍ଧିକି ରଖୁଛି। ଆଉ ଡର ମାଡ଼ର କୁଆଡ଼େ ଯାଇ ହେଉନା କି କୁଆଡ଼େ ରାତିରେ ବି ନା ଆଜ୍ଞା। ସେ ମୁଇଁ ସେ ଗାଈ ପାଳିଆ ଥିଲା ଆଜ୍ଞା, ସେଟା ପାଇଁ ମୁଁ ପଳେଇ ଆଇଲି। ସେ ରାଶି କାଟିଲା, କାଟି କରି ବାଘ ବାହାରିଲା ପାଇଁ ସେ ଗଛ ଚଢ଼ିଲା ଆଜ୍ଞା।
କାଲି ସକାଳ ଯାଇଥିଲୁ, ରାଶି କାଟି ଯାଇଥିଲା। ରାଶି କାଟିବାକୁ ସେ 12ଟା ଘଣ୍ଟେ ହେଲେ ଏକା ସେ 3ଟାରେ ହେଇଛି ଦେଖିଥିଲା। 3ଟାରେ ଦେଖିଲା ପାଇଁ ସେ ଭାତ ଖାଇକରି ସେ ମଉଲ ଗଛରେ ବସିଥିଲା। କିସ ଆଇଛି କି ବୋଲେ ଚପ ଚପ କରାଇଥିଲା। ମୁଇଁ ନାଇଁ ଏଇଟା କିସ ହେଲା ଆଇଛି ବୋଲେ କହିଥିଲା। ସେ ଗଛ ଚଢ଼ିଥିଲା, ଗଛ ଚଢ଼ିଲା ପାଇଁ ଏକା ଏଇ ଲୋକ ଦେଖିଥିଲା ଏଇଟା ବାଘ।
ବିଦା ହୋଇଛନ୍ତି ଥାନା ଅଧିକାରୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ କୁମାର ଶତପଥୀ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ସୁଶାନ୍ତଙ୍କୁ ଚାକିରିରୁ ବିଦା କରିଛନ୍ତି ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ବେଳେ ଥାନା ବାବୁଙ୍କ ଘରୁ 37 ଲକ୍ଷ ନଗଦ ଟଙ୍କା ଜବତ ହୋଇଥିଲା। ଜବତ ଟଙ୍କାର ହିସାବ କିତାବ ଦେଇପାରିନାହାନ୍ତି ବାବୁ ଜଣକ। ତେଣୁ ଓଡ଼ିଶା ସରକାରଙ୍କର ଦୁର୍ନୀତି ବିରୋଧୀ ଶୂନ୍ୟ ସହନଶୀଳତା ନୀତି ଆଧାରରେ ତାଙ୍କୁ ବହିଷ୍କାର କରାଯାଇଥିବା ଓଡ଼ିଶା ପୋଲିସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏବେ ଚାଲିଛି ରାସ୍ତା ଦୁର୍ଘଟଣାରେ କେମିତି ଜଣେ ହେଲେ ପ୍ରାଣ ହରାଇବେନି, ଆହତ ହେବେନି, ସେଥିପାଇଁ ଏକ ସପ୍ତାହ ସଚେତନତା ସପ୍ତାହ, ଆଉ ତାରି ଭିତରେ ରାସ୍ତା ଦୁର୍ଘଟଣାର ଅନେକ ଖବର ଆସୁଛି। ଗତକାଲି ବିଭିନ୍ନ ଦୁର୍ଘଟଣାରେ କେମିତି 13-14 ଜଣଙ୍କର ମୃତ୍ୟୁ ହୋଇଥିଲା, ସେ କଥା ଆମେ ଆପଣଙ୍କୁ କହିଥିଲୁ। ଆଉ ଆଜି ସକାଳୁ ସକାଳୁ ଭୁବନେଶ୍ୱରର ପାହାଳ ନିକଟରେ ଏକ ସଡ଼କ ଦୁର୍ଘଟଣା ହୋଇଛି। ଠିଆ ହୋଇଥିବା ଟ୍ରକ୍କୁ ପଛରୁ ପିଟିଛି କାର୍। କାର୍ରେ ଥିବା ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ରାତି ପାଖାପାଖି 2:30 ବେଳେ ଘଟିଛି ଅଘଟଣ। କାର୍ଟି କଟକରୁ ଭୁବନେଶ୍ୱର ଆସୁଥିଲା। ଏ ସମୟରେ 16 ନମ୍ବର ଜାତୀୟ ରାଜପଥରେ ଛିଡ଼ା ହୋଇଥିଲା ଏକ ଟ୍ରକ୍, ଆଉ ଟ୍ରକ୍କୁ ପଛ ପାଖରୁ ଧକ୍କା ଦେଇ ଚୁରମାର ହୋଇଯାଇଛି ଗାଡ଼ିଟି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚି କାର୍ରେ ଥିବା ତିନି ଜଣଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ। ସେମାନଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ହସ୍ପିଟାଲରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟ ଜଣେ ଅତି ସଙ୍କଟାପନ୍ନ ଅଛନ୍ତି। ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ମୃତକ ହେଉଛନ୍ତି ଭଦ୍ରକର ସୁଶୀଲ କର, ଆଉ ଜଣେ ଯାଜପୁରର ଅମୂଲ୍ୟ ଦାସ।
ସେ ଆପାର୍ଟମେଣ୍ଟରେ ସୁରେଖା ଏଜେନ୍ସିରେ ରହୁଥିଲେ। ସୁଶୀଲ କର ଯିଏ ଓନର, ଯିଏ ଗାଡ଼ି, ସେ ତାଙ୍କର ତ ବିଜନେସ୍ ସବୁ ତାଙ୍କର ଅଛି, ଟ୍ରକ୍ ବିଜନେସ୍ ତାଙ୍କର। ଆଉ ସିଏ ଏମିତି କାଲି ବି ମୁଁ ବୁଝୁଥିଲି, କାଲି କ'ଣ 11:30 ରାତି ଖଣ୍ଡେ ହବ, ପନିପରିବା କିଣିଲେ, ଘରେ ନେଇକି ଦେଲେ, ସାଙ୍ଗସାଥିରେ ଭୋଜି କରିବାକୁ କୁଆଡ଼େ ଯାଉଥିଲେ, ଏମିତି ଶୁଣିଲି ଆଉ ମନ ଖରାପ ଲାଗିଲା ବି।
କୋଉ ବାଟରୁ ସୂତ୍ରରୁ ଖବର ଗଲା ମୁଁ କହିପାରିବିନି। ପିଲାମାନେ ଯେତେବେଳେ ଭୋରୁ ସବୁ ହୋ ହାଇ କନ୍ଦା କନ୍ଦି କଲେ, ଆମେ ଦୌଡ଼ି
କଣ ପାଇଁ ହେଲା? ନିଦ ଲାଗି ଯାଇଥିଲା ନା?
ସେଇଟା ଆମେ ଇନଭେଷ୍ଟିଗେସନ ଯୋଉଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, ସେଇ ଉପରେ ଆମେ କିଛି ଏବେ କହିପାରିବୁନି।
ଗାଡିର ସ୍ପିଡ ମ୍ୟାଡାମ ଅଧିକ ଥାଇପାରେ?
କହିପାରିବୁନି, ଆମେ କହିପାରିବୁନି ବର୍ତ୍ତମାନ।
ଯୋଉଭଳି ଭାବରେ ଆକ୍ସିଡେଣ୍ଟ ଯୋଉ ହେଇଛି, ଯୋଉଭଳି ଭାବରେ ଗାଡ଼ିଟି ଭାଙ୍ଗି ରୁଜି ଯାଇଛି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଦ୍ରୁତ ଗତିରେ ଗାଡ଼ି ଚାଲୁଥିଲା।
ସ୍ପିଡ ଅଧିକ ଥିଲା ବୋଲି କୁହାଯାଉଛି।
ହଁ, ଚାଲିଥାଇପାରେ, କିନ୍ତୁ ଆମେ ଯେହେତୁ ଇନଭେଷ୍ଟିଗେସନ ସରିନି, ଆମେ ସେଇ ଉପରେ ସଠିକ ତଥ୍ୟ ଦେଇପାରିବାନି କଣ।
ତାଙ୍କର କିଛି ପରିଚୟ କିଛି ମିଳିଲାନି?
ହଁ, ଜଣେ ତ ଯିଏ ଆମର ଏକ୍ସପାୟାର୍ଡ କରିଯାଇଛନ୍ତି, ସେ ତ ଭଦ୍ରକର ଲୋକ ଥିଲେ, ହଂସପାଳରେ ରହୁଥିଲେ। ଆଉ ଦୁଇ ଜଣ ମଧ୍ୟ ଯାଜପୁରର ଥିଲେ ବୋଲି ଏପର୍ଯ୍ୟନ୍ତ ଜଣାପଡିଛି। ଜଣେ ତ ହଂସପାଳରେ ରହୁଥିଲେ, ଯିଏ ଆମର ସୁନୀଲ କୁମାର କର ଥିଲେ, ସେ ହଂସପାଳରେ ରହୁଥିଲେ। ଆଉ ଦୁଇ ଜଣ ଯାଜପୁରରେ ରହୁଥିଲେ। ବାକି ସେ କୋଉଠି ରହୁଥିଲେ, ଏଇଠି କଟକ ଭୁବନେଶ୍ୱରରେ ରହୁଥିଲେ କି ସେ କଣ ପାଇଁ ଆସିଥିଲେ, ସେଟା ଜଣା ନାହିଁ।
ଯେହେତୁ ସେମାନେ କଟକରୁ ଭୁବନେଶ୍ୱର ଯାଉଥିଲେ, ତ କୋଉଥିପାଇଁ ଯାଇଥିଲେ, କଣ ଯାଇଥିଲେ, ସେଭଳି କିଛି ତାଙ୍କର ପରିବାର ବା ତାଙ୍କର ସମ୍ପର୍କ ପଚାରିଲେ ସେମାନେ କିଛି କହିଛନ୍ତି କଣ?
ନାଇଁ, ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ କହିବା ଯେ କଣ ପାଇଁ ସେମାନେ ଆସିଥିଲେ କି କଣ ପାଇଁ ଏଠି ରହନ୍ତି।